Reporters Today, Odisha's fastest growing web news channel.
Paradip ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ମନ୍ତ୍ରୀ ତଥା ଦଳୀୟ ଅତିରିକ୍ତ ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ସ୍ଥାନୀୟ ସାଂସଦ ଡକ୍ଟର କୁଳମଣି ସାମଲ, ବିଧାୟକ ଅତନୁ ସବ୍ୟସାଚୀ, ପ୍ରଶାନ୍ତ ମୁଦୁଲି ଓ ଦେବାଶିଷ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପ ବିଜେଡିର ସଭାପତି ସୁମନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରା 18 ବାଙ୍କିଠାରୁ ବାହାରିଥିଲା। ପରେ ବିଭିନ୍ନ ୱାର୍ଡ ପରିକ୍ରମା କରି ସ୍ଥାନୀୟ ଜୟଦେବ ସଦନ ପଡ଼ିଆରେ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଲୋକାଭିମୁଖୀ ଯୋଜନା ତଥା ଚାଷୀ ମୂଲିଆଠାରୁ ଆରମ୍ଭ କରି ଯୁବ, ଛାତ୍ର ଓ ମହିଳା ଓ ଶିଶୁମାନଙ୍କ ପାଇଁ ଯେଉଁସବୁ ଯୋଜନା ପ୍ରଣୟନ କରିଛନ୍ତି ତାହା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିଥିଲେ। ତେବେ ଆଗାମୀ ଦିନରେ ଏସବୁ ଯୋଜନାରେ ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୋଜନାରେ କିଭଳି ଅଧିକ ଉପକୃତ ହୋଇପାରିବେ ତଥା ଏହାର ସଫଳ ରୂପାୟନ ହୋଇପାରିବ ସେ ନେଇ ସମସ୍ତ ଦଳୀୟ ନେତା ବକ୍ତବ୍ୟ ରଖିଥିଲେ। ତେବେ ସ୍ଥାନୀୟ ବିଧାୟକ ଡକ୍ଟର ଦାମୋଦର ରାଉତ ଦଳରୁ ବିଦା ହେବା ପରେ ରାଜ୍ୟ ବିଜେଡିରେ ଯୁବ ନେତୃତ୍ୱ ଏକାଠି ହେବା ନିଶ୍ଚିତ ଭାବେ ପାରାଦୀପ ରାଜନୀତିକୁ ସରଗରମ କରିଛି। ଡକ୍ଟର ଦାମୋଦର ରାଉତ ନୂଆ ଦଳ ଗଠନ କଲେ ବିଜେଡି ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କଟକ ବାରବାଟୀ ବିଧାୟକ କହିଛନ୍ତି। ତେବେ ଏଭଳି ଦଳୀୟ ସାଂଗଠନିକ କାର୍ଯ୍ୟ ଜାରି ରହିବ ବୋଲି ମନ୍ତ୍ରୀ ପ୍ରତାପ ଜେନା ପ୍ରକାଶ କରିଥିଲେ।
ଏ ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି କି ପାରାଦୀପ ଅଞ୍ଚଳକୁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଏ ଅଞ୍ଚଳରେ ଚାଲିଛି, ସେ ବିକାଶର କାର୍ଯ୍ୟ କିପରି ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ, ପାରାଦୀପ ଅଞ୍ଚଳବାସୀଙ୍କୁ କିପରି ଭାବରେ ଆହୁରି ଅଧିକରୁ ଅଧିକ ବିଭିନ୍ନ କ୍ଷେତ୍ରରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ଏ ଅଞ୍ଚଳ କିପରି ଆହୁରି ଅଧିକ ଉନ୍ନତି ହୋଇପାରିବ ଏବଂ ତା ସହିତ ବର୍ତ୍ତମାନ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ଚାଲିଛି, ସେ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ଜରିଆରେ ମଧ୍ୟ ଅନେକ ପୁଞ୍ଜି ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପୁଞ୍ଜି ନିବେଶ ହେବା ପାଇଁ ଯାଉଛି, ଯାହାଫଳରେ କି ଏ ଅଞ୍ଚଳରେ ଆହୁରି ଅଧିକ କାର୍ଯ୍ୟ ହେବ ଏବଂ ଏ ଅଞ୍ଚଳର ଲୋକମାନେ ମଧ୍ୟ ଅଧିକ ଲାଭଦାୟକ ହେବେ, ଅଧିକ ବେନିଫିଟ୍ ପାଇବେ।
ଆଜି ପାରାଦୀପବାସୀ, ପାରାଦୀପ NAC ଦେଖେଇ ଦେଇଛି କି ବିଜୁ ଜନତା ଦଳର ସଂଗଠନ କାହା ହାତରେ ଅଛି। ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ଯେଉଁ ଜନସମ୍ପର୍କ ଯାତ୍ରା ବିପୁଳ ଭାବରେ ଆଜି ଲୋକ ଯୋଗ ଦେଇ ସଫଳ କଲେ, ତାଙ୍କ ପାଖରେ କୃତଜ୍ଞ ଏବଂ ସେମାନେ ପ୍ରମାଣ ଦେଲେ କି ଏଇ ମାଟି ବିଜୁବାବୁ ଗଠିତ କରିଛନ୍ତି ଏବଂ ଏଇ ମାଟିର ଦାୟ ଦେଉଛନ୍ତି କେବଳ ନବୀନ ପଟ୍ଟନାୟକ, ଆଉ କେହି ନୁହନ୍ତି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।